ଗୁଡ୍ ଇଭିନିଂ ସାଙ୍ଗମାନେ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ସନ୍ଧ୍ୟାବେଳେ ଗୋଟେ ଇଭିନିଂରେ ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ସକାଳ ବେଳା ବ୍ଲଗ୍ ପକେଇନି ଆଉ ଭାବିଲି ଆଜି ଟିକେ ସନ୍ଧ୍ୟାବେଳେ କରିବି। ଆଉ ସନ୍ଧ୍ୟାବେଳେ ଆଜି ବ୍ଲଗ୍ରେ କ'ଣ କ'ଣ ପକଉଛି? ଆଜି ଗୋଟେ ବରା କରିବା ସନ୍ଧ୍ୟାବେଳେ ସମସ୍ତେ ଖାଇବା ପାଇଁକା। ଆଉ ବରା, ଚକୁଳି, ତାପରେ ମଟର ତରକାରୀ ଟିକେ କରିବା। ଯାଉଛି ଏବେ କ'ଣ କ'ଣ ସବୁ ବରା ପାଇଁ ବଟା ହେଇଛି, କଟା ହେଇଛି, ସବୁ ଦେଖେଇ ଦେଉଛି ଏବେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ କେବେ ବି, ଫୁଲ୍ ୱାଚ୍ କରିବାକୁ କେବେ ବି ଭୁଲିବେନି। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଚାଉଳ ବିରି ସବୁ ମଟର ବତୁରେଇଛି। ଏଠି ବିରି ପାଇଁକା ବିରି ବାଟିଛି, ବରା ପାଇଁକା। ଏଠି ଟିକେ ଆଜି ରାତିକି ଟିକେ ବରା କରିବା, ମଟର ତରକାରୀ ଟିକେ କରିବା। ଆଉ ଚାଉଳ ବିରି ଏଠି ବତୁରା ହେଇଛି ସବୁ। ଏଠି ଚକୁଳି ପାଇଁ ବି ପକେଇଛି। ଚାଉଳ ବିରିରେ ଚକୁଳି କରିବା। ଏବେ ତ ସବୁ ଚକୁଳି ପାଇଁକା ବଟା ହେଇଗଲା। ବିରି ପାଇଁକା, ବରା ପାଇଁକା ବିରି ବାଟି ଦେଇଛି। ଏବେ ଚକୁଳି ପାଇଁକି ରେଡ଼ି ହେଇଗଲା। ସନ୍ଧ୍ୟାବେଳକୁ ପୁଣି କରିବା, ଖାଇବା। ସାଙ୍ଗମାନେ, ଏବେ ତ ଦେଖି ନିଅନ୍ତୁ, ବିରି ଚାଉଳ ବତୁରେଇଥିଲି, ଚକୁଳି ଟିକେ ବାଟିକି ଥୋଇଛି ଏଠି। ବିରି ଚାଉଳର ଅଳ୍ପ ଟିକେ ଚକୁଳି ହବ। ଏଠି ବରା ପାଇଁକା ବଟା ହେଇକି ଥୁଆ ହେଇଛି। ବରା ଟିକେ ହବ, ଚକୁଳି ହବ। ଆଉ ବରା ପାଇଁକା କ'ଣ କ'ଣ ସବୁ ଦରକାର? ବରା ପାଇଁକା କେତେ ସୁନ୍ଦର କରି ସବୁ ସରୁ ସରୁ ଛୋଟ ଛୋଟ କରି ପିଆଜ କାଟି ଦେଇଛି। ଆଉ ମଟର ତରକାରୀ ପାଇଁକା ପିଆଜ ଟମାଟୋ କଟା ହେଇଛି। ଆଉ ଅଦା ରସୁଣ ଛେଚା ଦିଆହବ ମଟର ତରକାରୀରେ। ଧନିଆ ପତ୍ର ପଡ଼ିବ, ଭୃଷଙ୍ଗ ପତ୍ର ବରାରେ ପଡ଼ିବ। ଆଉ ଏଠି ଅଦା କଞ୍ଚା ଲଙ୍କା ଛେଚା ବରାରେ ପଡ଼ିବ। ଆଉ ଟିକେ ଜିରା ପକେଇବା, ଲୁଣ ଟିକେ ପକେଇକିରି ବରାଟା କରିଦେବା। ଆଉ ଏଠି ମଟର ତ ବସେଇଛି। ଆଉ ଏଠି ଫ୍ରାଇଂ ପ୍ୟାନ୍ ବସିଗଲାଣି। ଆଉ ମସଲାଟା ଟିକେ କଷିଦେବା। ଛେଚା ମସଲା ଦେଇକି କରିବା, ପିଆଜ ଫ୍ରାଏ କରିକି ରସୁଣ ଅଦା ଛେଚା ଦେଇକି କରିବା। ଆଉ ଏବେ ମଟରଟା ଦେଖିଦେବା କ'ଣ ହେଲା। ଏବେ ତ ପିଆଜ ଟମାଟୋ ସବୁ ଫ୍ରାଏ କରିଦେବା। ମଟର ତରକାରୀ ପାଇଁକା ଛେଚା ମସଲା ଦେଇକି କରିବା। ଆଉ ବଢ଼ିଆ କରି ତ ମଟର ସିଝିଗଲାଣି। ଏଠି ମଟର ସିଝିକି ରହିଛି। ତ ଟିକେ ମସଲା କଷିଦେବା, ଅଦା ରସୁଣ ଛେଚା ଦେଇକି କରିବା। ଟମାଟୋ ସବୁ ଫ୍ରାଏ କରୁଛି। ଟିକେ ଭଲ କରି ଫ୍ରାଏ ହେଇଗଲା ପରେ ଅଦା ରସୁଣ ସବୁ ଛେଚା ପକେଇଦେବା। ବଢ଼ିଆ ଟେଷ୍ଟ ଲାଗିବ ଛେଚା ମସଲା ଦେଇକି ବରା ସାଙ୍ଗରୁ ଟେଷ୍ଟି ଟେଷ୍ଟି ମଟର ତରକାରୀ। ଗୋଟେ ସ୍ପେଶାଲ ରୋଷେଇ ଆଜି ହବ ସନ୍ଧ୍ୟାବେଳକୁ ଖାଇବା ପାଇଁ। ଅଦା ରସୁଣ ଛେଚା ପକେଇଦେବା। ପିଆଜ ତ ଫ୍ରାଏ ହେଇଗଲାଣି। ସାଙ୍ଗମାନେ, କାଲି ହେଇଥିଲା ସାବିତ୍ରୀ ଉପାସ। ସେଥିପାଇଁକା କାଲି ତ ମାନେ ଉପାସ କରିଥିଲୁ ଫଳମୂଳ ଖାଇକିରି। ଆଉ କାଲି ଉପାସ ଥିଲା, ଆଜି ଇଚ୍ଛା ହେଲା ଟିକେ ନାକୁ ଆଜି ବରା ତରକାରୀ ଟିକେ ଖାଇବାକୁ, କାହିଁକିନା କାଲି ତ ଉପାସ ଥିଲା। ଆଜି ଟିକେ ଇଚ୍ଛା ହେଲା। ପିଲାମାନେ ବି କହିଲେ କାଲି ଅରୁଆ ସବୁ ଖାଇଛୁ, ଆଉ ଆଜି ଟିକେ ପିଆଜ ରସୁଣ କରି ଆଜି ସନ୍ଧ୍ୟାବେଳେ ସ୍ପେଶାଲ ଗୋଟେ ବରାକୁ ମଟର ତରକାରୀ। ଓ ଉଡ଼ିଲା ଆଜି ଆମର ବରା ମଟର ତରକାରୀ ଅଛି, ତା ସାଙ୍ଗେ ଚକୁଳି ଟିକେ କରିଦେଇଛି। ସବୁ ମିଶେଇକିରି ଟିକେ ଟିକେ ଖାଇଦେବା। ଆଉ ସେଥିପାଇଁକା ଆଜି ଟିକେ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ସାଙ୍ଗମାନେ, କେମିତି କ'ଣ ହେଉଛି ବରା ମଟର ତରକାରୀଟା ଦେଖିବା। ଆଉ ଚକୁଳିଟା ହେଉଛି। ଏବେ ଟିକେ ଦେଖିଦେବା ବଡ଼ଦାଣ୍ଡର ହାଲଚାଲ କ'ଣ। ଟିକେ ବଡ଼ଦାଣ୍ଡର ହାଲଚାଲ ଟିକେ ଦେଖିଦେବା ସାଙ୍ଗମାନେ। ସାଙ୍ଗମାନେ, ଦେଖିନିଅନ୍ତୁ ବଡ଼ଦାଣ୍ଡର ହାଲଚାଲ। ପୁରା ବର୍ଷା ପାଗକୁ ଦେଖିନିଅନ୍ତୁ କେମିତି ଓଦା ହେଇଛି, ଚାରିଆଡ଼ ପାଣି ପଡ଼ିଛି, ରାସ୍ତା ହେରିକା ଓଦା। ଆଉ ଦେଖିନିଅନ୍ତୁ, ରାସ୍ତା ବେଶୀ ଗହଳି ନାହିଁ। କାଲି ତ ସାବିତ୍ରୀ ଗଲା, ସବୁ ଦାଣ୍ଡ ସବୁ ଗହଳି ଥିଲା, ମାର୍କେଟ ଦୋକାନ ବଜାର ସବୁ ଗହଳି ଥିଲା। ଆଜି ପୁରା ଫାଙ୍କା ହେଇଯାଇଛି। ପୁଣି ଆଉ 15 ଦିନ ପରେ ରଜ ଆସିଗଲା ପରେ ପୁଣି ରଜକୁ ଦାଣ୍ଡ ପୁରା ଗହଳି ହବ। ଆଉ ଦେଖିନିଅନ୍ତୁ କେମିତି ବଡ଼ଦାଣ୍ଡ ପୁରା ଟିକିଏ ନିଛାଟିଆ ଲାଗିଲାଣି। ମାନେ ବେଶୀ ଲୋକ ନାହାନ୍ତି। ତାପରେ ବର୍ଷା ବର୍ଷି ହେଇଯାଇଛି ଆଜି ଯେ ଆଉ ସେତେ ଲୋକ ନାହାନ୍ତି। ବର୍ଷା ହେଇଛି, ପାଣି ସବୁ ଓଦା ହେଇଛି। ଆଉ ବଡ଼ଦାଣ୍ଡର ରାସ୍ତା ଏବେ ସବୁ ତିଆରି ହେଇଛି ଯେ ପୁରା କ୍ଲିଅର ହେଇଯାଇଛି। ଗାଡ଼ି ମଟର ଖାଲି ସାଇଁ ସାଇଁ ଯାଉଛି। ଆଉ ସାଙ୍ଗମାନେ, ଯିବା ଦେଖିବା ମୋର ମଟର ତରକାରୀଟା ମସଲାଟା କ'ଣ ହେଲା। ତାପରେ ବିରି ଫେଣେଇବା, ବିରି ଟିକେ ଭଲ କରି ଘଣ୍ଟା ଘଣ୍ଟି କରିବା, ତା ଦେହରେ ସବୁ ପିଆଜ ହେରିକା ସବୁ ପକେଇକି କରିବା।
ଏବେ ତ ପିଆଜ, ରସୁଣ, ଅଦା ସବୁ ଛେଚା ପଡ଼ିଛି। ଟିକେ ଭଲ କରି ଫ୍ରାଏ କରିଦେବା। ତାପରେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ସବୁ ପକେଇକି ଟିକେ ଭଲ କରି ମସଲା କଷିଦେବା। ଏବେ ସାଙ୍ଗମାନେ, ମସଲା ତ ମୋର ରେଡ଼ି ହେଇଗଲା ମଟର ତରକାରୀ ପାଇଁ। ଆଉ ଏବେ ମଟର ତ ସିଝିଗଲାଣି, ଏବେ ପକେଇଦବା। ଆଜି ଗରମ ଗରମ ମଟର ତରକାରୀକୁ ବରା, ୱାଓ! ଆଜି ବର୍ଷା ପାଗକୁ ଆଜି ଗୋଟେ ଟେଷ୍ଟି ଟେଷ୍ଟି ଖାଇବା ସନ୍ଧ୍ୟାବେଳେ ବରା ମଟର ତରକାରୀ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ତ ଧନିଆ ପତ୍ର ସବୁ ପକେଇ ଦେଇଛି, ଡାଲଚିନି ଗୁଣ୍ଡ ସବୁ ପକେଇ ଦେଇଛି। ରେଡ଼ି ହେଇଗଲା ମୋର ମଟର ତରକାରୀ। ଆଉ ଖାଲି ବରା ଟିକେ କରିଦେଲେ ଓ ଟେଷ୍ଟି ଟେଷ୍ଟି ଗରମ ଗରମ ବରାକୁ ଗରମ ଗରମ ତରକାରୀ। ଦେଖି ନିଅନ୍ତୁ କେମିତି ମଟର ତରକାରୀଟା ପୁରା ରେଡ଼ି ହେଇଗଲା, ବରା ପାଇଁକା ରେଡ଼ି। ଆଉ ବାକି ବିରି ତ ବାଟି ଦେଇଛି, ବାଟିକିରି ଭଲକିରି ଫେଣ୍ଟି ଦେଇଛି ଚାମଚରେ। ଆଉ ଜିରା ପଡ଼ିବ, ଅଦା, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ପିଆଜ ଆଉ ଭୃଷଙ୍ଗ ପତ୍ର ପକେଇକିରି ତାକୁ ଟିକେ ଭଲକିରି ଫେଣ୍ଟିବା, ତାପରେ ବରା ଛାଣିବା। ହେଇଗଲା ମୋର ମଟର ତରକାରୀ ରେଡ଼ି। ଏବେ ତ ବିରିରେ ସବୁ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ଆଉ ସବୁ ଯାକ ପିଆଜ ପକେଇବା ବଢ଼ିଆ କରି, ଖାଲି ପିଆଜ ପିଆଜ ଦେଇକିରି ବରା କରିବା। ଆଉ ଏଠି ଅଦା, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ତାପରେ ଜିରା ଆଉ ଭୃଷୁଙ୍ଗା ପତ୍ର, ଏତକ ସବୁ ପକେଇକିରି ଗୋଳେଇବା। ଗରମ ଗରମ ବରା। ଆଉ ଏଠି କରେଇ ବସିଲାଣି, ତେଲ ପଡ଼ିବ। ଆଉ ସେପଟେ ନନଷ୍ଟିକ୍ ତାୱା ବସେଇଲାଣି, ଚକୁଳି ଟିକେ ହବ। ଏଠି ତ ଚକୁଳି ଆଣରେ ଲୁଣ ସବୁ ପକେଇ ଦେଇଛି, ତାକୁ ଭଲ କରି ଗୋଳେଇ ଦେଇଛି। ବଢ଼ିଆ କରି ପତଳା ପତଳା କରି ସରୁ ସରୁ ଚକୁଳି କରିବା। ଏବେ ତ ସାଙ୍ଗମାନେ ତେଲ ପଡ଼ିଗଲା। ମୁଁ ଖାଲି ବିରିରେ କରିଛି ବରା, ସୁଜି ଫୁଜି କିଛି ମିଶେଇନି। ଆଉ ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ହେଇଗଲା ବରାଟା, ଜଲ୍ଦି ଜଲ୍ଦି ଛାଣିଦେବା। ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ବିଲେଇ ଛୁଆ ଧରିକିରି ମାଙ୍କଡ ରାତି ଅଧରେ ବଇଛି। ରାତି ଅଧରେ ମାଙ୍କଡ ବିଲେଇ ଛୁଆ ଧରିକି ବଇଛି। ମା କୋଉଠୁ ବିଲେଇ ଛୁଆଟାକୁ ଧରିକିରି ପଳେଇ ଆଇଛି, ଏଠି ଛାତ ଉପରେ ବଇଛି ବିଲେଇ ଛୁଆ ଧରିକିରି। ହେଇଗଲା ବରା। ସାଙ୍ଗମାନେ, ଦେଖିନିଅନ୍ତୁ କେମିତି ବରାଟା ହେଇଗଲାଣି। ତାକୁ ଟିକେ ଉଲ୍ଟା ଉଲ୍ଟି କରିଦବା। ଗରମ ଗରମ ଟେଷ୍ଟି ଟେଷ୍ଟି ବରା। ପୁରା କ୍ରିପ୍ସି ଟାଇପର ବରା। ଏବେ ସାଙ୍ଗମାନେ, ବରାଟା ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଆଉ ଟିକେ ଟିକେ ହେଇଗଲେ ଛଣାଛଣି କରିଦବା। କେମିତି ହେଇଛି ବରା, ଟିକେ ଆଉ ଟିକେ ଉଲ୍ଟା ଉଲ୍ଟି କରିଦବା। ସାଙ୍ଗମାନେ, ଏବେ ତ ଗୋଲ୍ଡେନ ବ୍ରାଉନ ହେଇଗଲାଣି ବରାଟା ମୋର। ଏବେ ତାକୁ ଟିକେ ଛାଣିଦବା। ଆଉ ଏତକ ଛାଣି ସାରିଲା ପରେ ପୁଣି ଦେଖା ହବା, କଥା ହବା। ଏପଟେ ତାୱା ବସିଗଲାଣି, ତାତିଗଲାଣି ନନଷ୍ଟିକ୍ ତାୱା। ଏବେ ସବୁ ଛଣାଛଣି କରିବା। ଟେଷ୍ଟି ବରା। ତାୱା ବସେଇ ଦେଇଛି, ତେଲ ଲଗେଇଦବା ବ୍ରସରେ।
ଏ ତ ବରା ଛଣା ହେଲା, ଆଉ ଟିକେ ଛଣା ହବ। ଏପଟେ ଚକୁଳିଟା ହେଇଗଲେ ତରକାରୀ, ବରା, ଚକୁଳି ସବୁ ରେଡି। ପୁରା ଏମିତି ବୁଲେଇ ଦେଲେ ପୁରା ସବ ଚକୁଳି ରେଡି ହେଇଗଲା ମୋର ଚକୁଳି। ଆଉ ଏପଟେ ଗୋଟେ ଥର ବରା ପଡ଼ିବ। ଗୋଟେ ଚକୁଳି, ଏପଟେ ବରା ପଡ଼ିଛି। ଟେଷ୍ଟି ଟେଷ୍ଟି ବରାକୁ ଚକୁଳି, ମଟର ତରକାରୀ। ତମର ଚକୁଳି ରେଡି। ସାଙ୍ଗମାନେ, ମୋର ତ ଏବେ ଚକୁଳି ହେଇଗଲା, ଗରମ ଗରମ ବରା, ମଟର ତରକାରୀ ସବୁ ରେଡି ହେଇଗଲା। ଆଉ ଏବେ ଯିବା ବାଢ଼ିକିରି ଦେଖିବା, ଟେଷ୍ଟ କରିକିରି କେମିତି କ'ଣ ହେଇଛି ଟେଷ୍ଟ। ଏବେ ତ ମୋର ଚକୁଳି ହେରିକାରେ ରେଡି ହେଇଗଲା। ଦେଖି ନିଅନ୍ତୁ କେତେ ସୁନ୍ଦର କରି ଚକୁଳି ଆଉ ଗରମ ଗରମ ବରା, କ୍ରିସ୍ପି ବରା, ମଟର ତରକାରୀ ରେଡି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେତେ ସୁନ୍ଦର କ୍ରିସ୍ପି ବରା, ଟେଷ୍ଟି ଟେଷ୍ଟି ବରା ପିଆଜରେ। ଆଉ ଏବେ ଦେଖିନିଅନ୍ତୁ, ଏତକ ଯାକ ବରା ହେଲା। ଆଉ ଏବେ ଯିବା ସର୍ଭ କରିକିରି ଦେଖିବା କେମିତି କ'ଣ ହେଇଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ବରା, ମଟର ତରକାରୀ, ଟେଷ୍ଟି ଟେଷ୍ଟି ମଟର ତରକାରୀ ଆଉ କ୍ରିସ୍ପି ବରା, ଟେଷ୍ଟି ଟେଷ୍ଟି ବରା ଆଉ ବଢ଼ିଆ କି ଚକୁଳି ଆଜି ହେଇଗଲା। ପୁରା ଇଭିନିଂ ସ୍ନାକ୍ସକୁ ଡିନର ସବୁ ହେଇଗଲା ଏକାଥରେ। ଆଉ ସବୁ ବସିକି ଟିକେ ଟେଷ୍ଟ କରିକି ଦେଖିଦେବା କେମିତି କ'ଣ ହେଇଛି। ଏବେ ସାଙ୍ଗମାନେ ଖାଇବା ଜଲ୍ଦି ଟେଷ୍ଟ କରିଦେବା, ଦେଖିବା କେମିତି କ'ଣ ହେଇଛି। ଗରମ ଗରମ ବରା। ବଢ଼ିଆ ବାସ୍ନା ହେଉଛି, ପୁରା ଟେଷ୍ଟ। ଟିକେ ଚକୁଳି ଚାଖିଦେବା। Tasty tasty. ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।